ଆୟୁଷ୍ମାନ ଭାରତ ଶୁଭାରମ୍ଭ କାର୍ଯକ୍ରମ ଅନୁଷ୍ଠିତ। ଓଡ଼ିଶା ବିକାଶ ଇତିହାସରେ ଯୋଡି ହୋଇଛି ଏକ ନୂଆ ଫର୍ଦ। ଆରମ୍ଭ ହୋଇଛି ବହୁ ପ୍ରତିକ୍ଷିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା-ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଜଗତ ପ୍ରକାଶ ନଡ୍ଡା ଆଜି କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନଡ୍ଡା କହିଛନ୍ତି ଯେ, ଆୟୁଷ୍ମାନ ଭାରତ ଯୋଜନା ଏକ ଇନସୁରାନ୍ସ ନୁହେଁ, ଏହା ହେଉଛି ଏକ ଆସ୍ୟୁରାନ୍ସ। ଏହା ପୃଥିବୀର ସବୁଠାରୁ ବୃହତ୍ତମ ଯୋଜନା। ବର୍ତ୍ତମାନ ସୁଦ୍ଧା ଏଥିରେ ୮ କୋଟି ୯୦ ଲକ୍ଷ ଲୋକ ଉପକୃତ ହୋଇସାରିଛନ୍ତି। ନିର୍ବାଚନ ସମୟରେ ଆମେ ଏହାକୁ ଲାଗୁ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ ଏବଂ ଏହାକୁ ଆଜି ଲାଗୁ ମଧ୍ୟ କଲୁ। ଓଡ଼ିଶା ଲୋକମାନେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ତେଣୁ ଓଡ଼ିଶାରେ ଏହି ଯୋଜନା ଲାଗୁ ହୋଇପାରିଲା। ଏହାଦ୍ୱାରା ଲୋକମାନେ ଆର୍ଥିକ ସ୍ତରରେ ଲାଭବାନ ହୋଇପାରିବେ ବୋଲି ସେ କହିଛନ୍ତି। ଓଡ଼ିଶାରେ ଶାସନ ଭାର ଗ୍ରହଣ କରିବାର ମାତ୍ର ୧୦ ମାସ ମଧ୍ୟରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିଥିବାରୁ ଶ୍ରୀ ନଡ୍ଡା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡଃ ମୁକେଶ ମହାଲିଙ୍ଗଙ୍କୁ ଧନ୍ୟବାଦ ଦେବା ସହିତ ଟିବି ନିରାକରଣ ଦିଗରେ ଓଡ଼ିଶା ଉଲ୍ଲେଖନୀୟ କାର୍ଯ୍ୟ କରୁଛି ବୋଲି କହିଥିଲେ। ଏହି ଅବସରରେ ସେ ଅଧିକରୁ ଅଧିକ ହିତାଧିକାରୀ କିପରି ଏହି ଯୋଜନାରେ ସାମିଲ ହୋଇ ପାରିବେ ଏବଂ କାର୍ଡ ବନାଇବେ, ସେଥିନେଇ ସଚେତନ କରିବାକୁ ପ୍ରତି ଘରକୁ ଯିବା ପାଇଁ ସେ ବିଧାୟକମାନଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ, ଓଡ଼ିଶା ବିକାଶ ଇତିହାସରେ ଆଜି ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଛି। ଗତ ପ୍ରାୟ ୬ ବର୍ଷ ହେଲା ରାଜନୈତିକ କାରଣରୁ ରାଜ୍ୟବାସୀଙ୍କୁ ବଞ୍ଚିତ କରାଯାଇଥିବା ଏହି ଐତିହାସିକ ଯୋଜନା ଆଜି ଆରମ୍ଭ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଲେ ଯେ, ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ସାମାଜିକ ଓ ଆର୍ଥିକ ପ୍ରଗତିର ଏକ ମୂଳଭିତ୍ତି। ଶାରୀରିକ ଓ ମାନସିକ ସୁସ୍ଥତା ନାଗରିକମାନଙ୍କୁ କାର୍ଯ୍ୟକ୍ଷମ, ଆତ୍ମବିଶ୍ୱାସୀ ଓ ସ୍ୱାଭିମାନୀ କରିବ ଏବଂ ସ୍ୱାଭିମାନୀ ନାଗରିକମାନେ ହିଁ ସମୃଦ୍ଧିର ସ୍ୱପ୍ନକୁ ସାକାର କରିବେ। ଏହି ସତ୍ୟକୁ ଅନୁଭବ କରି ପ୍ରଧାନମନ୍ତ୍ରୀ ସାରା ଦେଶରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଦୂରଦର୍ଶୀ ଯୋଜନାରୁ ଲାଭ ପାଇଥିବା କୋଟି କୋଟି ଜନତା ସେମାନଙ୍କ ଆଶୀର୍ବାଦ ଏବଂ ଆଶିଷ ତାଙ୍କ ଉପରେ ଅଜାଡ଼ି ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରି ମୁଖ୍ୟମନ୍ତ୍ରୀ କହିଲେ ଯେ, ସମାନ ଭାବେ ଦିଲ୍ଲୀର ଜନସାଧାରଣଙ୍କୁ ମଧ୍ୟ ବଞ୍ଚିତ କରାଯାଇଥିବା ଏହି ଯୋଜନା ଗତକାଲିଠାରୁ ଲାଗୁ ହୋଇସାରିଛି। ଏହା ହେଉଛି ଡବଲ ଇଞ୍ଜିନ ସରକାରର ମଡେଲ। ଏଥିରେ ବିକାଶର ଗତି ଦୁଇଗୁଣ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟସେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। କଟକରୁ ଚନ୍ଦ୍ରଶେଖର ପତି।
ମଉସା, ନାଁ ଟିକେ ଆପଣଙ୍କର କହିଲେ?
ଅଲେଖ ଚନ୍ଦ୍ର ଦାସ।
ଆଉ ମଉସା, ଆଜି ଏଇ କାର୍ଡ ଆପଣଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ, ଆୟୁଷ୍ମାନ ଯୋଜନା, କଣ କହିବେ? କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ଅନେକ ଖୁସି ଅଛି। ଆମର ଓଡ଼ିଶାବାସୀ ବି ଖୁସି, ମୁଁ ଏକଲା ନାହିଁ, ସାରା ଓଡ଼ିଶାବାସୀ ଖୁସି ହେଇପାରିବେ। ୫ ଲକ୍ଷ ଟଙ୍କା ପରିବାର ପିଛା। ଶରୀର ବହୁତ କିଛି ଆଜିକାଲି ବେମାରୀ ହେଉଛି, ଗରିବ ଲୋକଙ୍କ ପାଖରେ ଅର୍ଥ ନାହିଁ, ବହୁତ ଅସୁବିଧା ହେଉଛନ୍ତି। ତେଣୁ ଏ ବହୁତ ଖୁସି କଥା। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ରନାଥ ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଯୋଉ ଆସି ଆମକୁ ଆଜି ସୁନ୍ଦର ଆଜି ଆହୁତି ଇଏ କରିଛନ୍ତି ଆମକୁ, ସେଥିପାଇଁ ମୁଁ ଜଗନ୍ନାଥ
ବରିଷ୍ଠ ନାଗରିକଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେଲା ଗୋଟେ।
ବରିଷ୍ଠ ନାଗରିକ ପାଇଁ ନୁହେଁ, ସାରା
70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ସୁବିଧା।
70 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଅତିରିକ୍ତ
ସମସ୍ତଙ୍କୁ।
ମଉସା, ଆଉ ଗୋଟେ ବଡ କଥା ହଉଛି, ଆପଣମାନେ ପୂର୍ବ କାର୍ଡରେ କେବଳ ରାଜ୍ୟ ଭିତରେ ଚିକିତ୍ସା ପାଉଥିଲେ, ଏଥିରେ ରାଜ୍ୟ ବାହାରେ ଯୋଉଠି ହେଲେ ଆପଣ ଚିକିତ୍ସା ପାଇବେ। ଏଇଟା ଗୋଟେ ଭଲ ହେଲା କି ଭାବୁଛନ୍ତି?
ମାନେ ଯଦି ଦରକାର ପଡେ, ତାହେଲେ ସରକାର ଯଦି ରାଜ୍ୟ ବାହାରକୁ ନେବ ତ ଆମର କିଛି କ୍ଷତି ନାହିଁ। ପେସେଣ୍ଟ ଜରୁରୀ ଆବଶ୍ୟକ ପଡୁଛି।
ନାଇଁ, ଆପଣ
ଆପଣ ଯୋଉଠି ରହିଲେ ବି ଚିକିତ୍ସା ହେଇପାରିବ।
ଯୋଉଠି ରହିଲେ ବି ଚିକିତ୍ସା ହେଇପାରିବେ, କିନ୍ତୁ ଯଦି ଆମର ଓଡ଼ିଶାରେ ସେ ଚିକିତ୍ସା ହେଇପାରିବ ନାହିଁ, ତେଣୁ ଆମକୁ ବିଦେଶ ଯିବାକୁ ପଡିବ। Definitely to go.
ତ ସୁବିଧା ଏଇଟା ଭଲ ବ୍ୟବସ୍ଥା ହେଲା କି ଆପଣ ଭାବୁଛନ୍ତି?
ଆଜ୍ଞା।
କଣ ଭଲ ବ୍ୟବସ୍ଥା ହେଲା ଭାବୁଛନ୍ତି ଆପଣ ଯେ ବାହାରକୁ ବାହାର
ଆରେ, ଭାରତ ଷ୍ଟେଟ ପରେ ଏହା କହିଲି, ଆମର ଓଡ଼ିଶାରେ ଯଦି ଆମର କିଛି ତ୍ରୁଟି ଥିବ, କି କୌଣସି ଯନ୍ତ୍ରପାତିର ଅସୁବିଧା ଥିବ ବାହାରେ ଯାଇକି
ଆପଣ ବାହାରେ ଯାଇକି ଦେଖେଇ ପାରିବେ।
ଚିକିତ୍ସା ମଧ୍ୟ ହେଇପାରିବେ।
ଠିକ ଅଛି, thank you.
ନା ଟିକେ କହିଲ ନା, ତମ ନାଁ? କୋଉଠି ଘର? ଆଚ୍ଛା, ଆଜି ହେଲ୍ଥ କାର୍ଡ ପାଇଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି। ଠାକୁର
क्या बोलना चाहेंगे? 5 लाख रुपए आपको मिला।
ବାବା କାନୁ।
ବାବା ସିଂ।
କୋଉଠି ଘର?
ହରିପୁର।
ଆଚ୍ଛା, ଆଜି ହେଲ୍ଥ କାର୍ଡ ପାଇଲେ, କେତେ ଖୁସି ଲାଗୁଛି, କେମିତି କଣ?
ପୁରା ଭାରି ଖୁସି ଅଛୁ।
କଣ ସମସ୍ୟା ହଉଥିଲା, ଏ ହେଲ୍ଥ କାର୍ଡ ଦ୍ୱାରା କଣ ଉପକୃତ ହେବେ?
ସମସ୍ୟା ତ ଏଇ ଦେହ ପାଇଁ ଦିଆହଉଛି କାର୍ଡଟା, ଆଉ ସେ ସରକାର ଦେଲେ, ଆମେ ଭାରି ଖୁସି ଅଛୁ।
ଆଚ୍ଛା, ଆଗରୁ ବୟସ୍କଙ୍କ ପାଇଁ ନଥିଲା, ଏବେ ବୟସ୍କ ପାଇଁ ହେଲା, କେତେ ସୁବିଧା ହେଲା ଏଇଟା?
ନାଇଁ, ଆଗରୁ ତ ବୟସ ପାଇଁ ନଥିଲା, ଏନି ମାନେ ପ୍ରତ୍ୟେକ ଲୋକ ବି ସେ ସୁବିଧା ପାଉଥିଲେ। ଏବେ ପରିବାର ଯଦି ଜଣେ କାର୍ଡ ପାଉଥିଲା, ତାହେଲେ ପରିବାର ସମସ୍ତେ ସୁବିଧା ପାଉଥିଲେ। ଏବେ ଯୋଉ କାର୍ଡଟା ଦିଆହେଲା, ସେଟା କଣ 70 ବର୍ଷରୁ ଅଧିକା ପାଇଁ ମୁଁ ଜାଣିନି ଅବଶ୍ୟ। ଆଚ୍ଛା, ଶୁଣିବା କଥା।
70 ବର୍ଷରୁ ଉର୍ଦ୍ଧ୍ୱ ଲୋକ ପାଇବେ।
କାର୍ଡ ପାଇବେ। ଆଉ ଏଇ କାର୍ଡଟା ପାଇଲେ ମାନେ ଆମକୁ ସୁବିଧା, ଆମେ ଗରିବ ଲୋକ ପଇସା କୋଉଠୁ ଆଣିବୁ?
ପୂର୍ବରୁ ସ୍ୱାସ୍ଥ୍ୟ ସମସ୍ୟା ହେଲେ କେମିତି କଣ ଖର୍ଚ୍ଚ କରୁଥିଲେ?
ମେଡିକାଲରେ ଏଇ ସ୍ୱାସ୍ଥ୍ୟ କାର୍ଡ ଦେଖେଇ ସୁବିଧା ପାଉଥିଲୁ ଆଉ।
ଆଚ୍ଛା, ଏବେ ଆହୁରି ସୁବିଧା ପାଇବେ।
ହଁ, ସେମିତି ସୁବିଧାଟା ଏଇଟା ମିଳିବ ଆଉ।
आपका थोड़ा नाम बताइए, नाम।
खज्जू बीबी।
कहाँ से?
हमारे न्याली से।
आपको आज हेल्थ कार्ड मिला, कैसा लग रहा है?
अच्छा लगता है, खुशी लगता है।
कैसे उपयोग करोगे इसको?
इसको अलग है, बीमार जा रहा है, सब है, वो सब में खर्चा बर्चा लगाएंगे, अब क्या करेंगे? हाँ।
क्या समस्या था? हेल्थ का कोई प्रॉब्लम?
हाँ।
क्या?
हमारे बीमार आदमी हैं, मेडिकल में दिखाएंगे, भला बुरा करेंगे तो हमारा।
पहले कैसे इलाज करते थे? पहले कैसे इलाज करते थे?
इलाज और क्या इलाज वैसे तो ले आना, बीमार उदार होगा, खर्चा होगा नहीं खर्चा।
अभी सुविधा होगा।
हाँ, कितना मिलेगा?
ଜଣ ଅଛନ୍ତି, 5 ଜଣଙ୍କୁ କାର୍ଡ ମିଳିବ। ଜଣେ ସେଇ କାର୍ଡରେ ଦିଲ୍ଲୀରେ ସେବା ପାଇପାରିବ, ଓଡ଼ିଶାରେ ସେବା ପାଇପାରିବ, ମହାରାଷ୍ଟ୍ରରେ ସେବା ପାଇପାରିବ। ଭାରତ ବର୍ଷରେ 29,000 ହସ୍ପିଟାଲରେ ଓଡ଼ିଆ ଲୋକ ଚିକିତ୍ସିତ ହେଇପାରିବେ। ଏଭଳି ଏକ ଐତିହାସିକ ଦିନରେ ପ୍ରଭୁ ଜଗନ୍ନାଥ ଓଡ଼ିଶାର ଜନସାଧାରଣଙ୍କୁ ଆଶୀର୍ବାଦ କରିଛନ୍ତି। ଘରେ ଘରେ ସ୍ୱାସ୍ଥ୍ୟ ସେବାକୁ ଆମେ ପହଞ୍ଚେଇ ପାରିଛେ। ଆଜି ଗରିବ ଓଡ଼ିଆ ଲୋକ ବଡ଼ ହସ୍ପିଟାଲରେ ଚିକିତ୍ସା ହେବାର ଯୋଉ ସ୍ୱପ୍ନ ଦେଖି ପାରୁନଥିଲା, ସେ ସ୍ୱପ୍ନକୁ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପୂରଣ କରି ଦିଆଯାଇଛି। ଆଗକୁ ଏ ସେବା ଆହୁରି ବ୍ୟାପକ ହେବ ଏବଂ ପ୍ରତି ଘରେ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରାଯିବ।
ଉପାନ୍ତ ଅଞ୍ଚଳରେ ଏମିତି ଅନେକ ଲୋକ ଅଛନ୍ତି ଯୋଉମାନଙ୍କର ଆଧାର ନାହିଁ, ଭୋଟର ଆଇଡି କାର୍ଡ।
ଦେଖନ୍ତୁ, ଯେତେବେଳେ ନୂଆ ଯୋଜନା ଲଞ୍ଚ ହୁଏ, କିଛି କିଛି ସମସ୍ୟା ସାମ୍ନାକୁ ଆସିବ। ସରକାର ପ୍ରସ୍ତୁତ ଅଛି, କାରଣ ଲୋକ ବୁଝିଯିବା ଦରକାର, ଇଏ କୌଣସି ଇନ୍ସୁରାନ୍ସ ନୁହେଁ। ଯାହା ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କହିଗଲେ, ଇଏ ହେଉଛି ଆସୁରାନ୍ସ। ଇଏ ଆସୁରାନ୍ସ ଡକ୍ଟର ଦବ କି ରୋଗୀକୁ କ'ଣ ଆବଶ୍ୟକତା ଅଛି। ଇନ୍ସୁରାନ୍ସ କମ୍ପାନୀ ଦଉଥିଲା ଆଗରୁ କି ଇଏ କାର୍ଡରେ କେତିକି ଟଙ୍କା ସେ ଦେଇପାରିବ। ତା ଦ୍ୱାରା କ'ଣ ହଉଥିଲା, ରୋଗୀର ଟ୍ରିଟମେଣ୍ଟ ଅଧାରୁ ବ୍ୟାଘାତ ହଉଥିଲା। ଆଜି ରୋଗୀ ସମ୍ପୂର୍ଣ୍ଣ ଚିକିତ୍ସା ପାଇବ। ଯୋଉ ଯୋଉ ସମସ୍ୟା ଆଗେ ଆଗେ ଆସିବ ଆମ ସାମ୍ନାକୁ, ଆମ ସରକାର ପ୍ରସ୍ତୁତ ଅଛି ପରିବର୍ତ୍ତନ କରି ପୁଣି ଯୋଜନାକୁ ତାଙ୍କ ପାଖେ ପହଞ୍ଚେଇବ।
Thank you, thank you.